ଭୁବନେଶ୍ୱରରେ ସାଧୁ ସନ୍ଥଙ୍କ ବିକ୍ଷୋଭ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ସହ ମନ୍ଦିର ଉପରେ ଆକ୍ରମଣର ପ୍ରତିବାଦ। ଭୁବନେଶ୍ୱର ହିନ୍ଦୁ ସୁରକ୍ଷା ମଞ୍ଚର ବିଶାଳ ଶୋଭାଯାତ୍ରା। ଏକାଠି ହେଲେ ହିନ୍ଦୁ ସଂଗଠନ ଏବଂ ସାଧୁ ସନ୍ଥ। ଲୋୟର ପିଏମଜିରେ ପଦଯାତ୍ରା। ଆସନ୍ତା ମାସରେ ଆରମ୍ଭ ହେବ ପକ୍ଷୀ ଗଣନା। ଶୀତ ଋତୁରେ ଚିଲିକା ମଙ୍ଗଳା ଯୋଡ଼ି ସହ ଆଖପାଖ ଜଳାଶୟରେ ବିଦେଶଗତ ପକ୍ଷୀଙ୍କ ଭିଡ଼ ବଢ଼ିଲାଣି। ସୁରକ୍ଷା ପାଇଁ ପହରା ଦେଉଛନ୍ତି ବନ କର୍ମଚାରୀ ଏବଂ ସ୍ଥାନୀୟ ବାସିନ୍ଦା। ବାହାରେ ବିକ୍ଷୋଭ, ଭିତରେ ତାତି। ମିଶନ ଶକ୍ତି ମହିଳାଙ୍କ ଦାବି ନେଇ ଶାସକ ବିରୋଧୀ ମୁହାଁମୁହିଁ। ଗୃହରେ ହଙ୍ଗାମା। ବିଜେପି ସରକାର ଷଡ଼ଯନ୍ତ୍ର କରୁଥିବା ନବୀନଙ୍କ ଅଭିଯୋଗ। ପ୍ରଭାତୀ ପରିଡ଼ାଙ୍କ ଜବାବ, ମିଶନ ଶକ୍ତି ମହିଳାଙ୍କୁ କରନି ବିଭ୍ରାନ୍ତ। ଲୋୟର ପିଏମଜିରେ ମହିଳାଙ୍କ ଧାରଣା। ଧାରଣାରେ ସାମିଲ ହେଲେ ବିଜେଡି ନେତା। ବକେୟା ଦରମା ସହ ଚାକିରି କାର୍ଯ୍ୟକାଳ ବୃଦ୍ଧି ଦାବି। ବରଗଡ଼ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ଅଫିସରେ ବନ୍ଦ କଲେ ଚାଷୀ। ଅସ୍ଥାୟୀ ଧାନ ମଣ୍ଡିର ଅବ୍ୟବସ୍ଥା ନେଇ ଚାଷୀଙ୍କ ବିକ୍ଷୋଭ। ବିକ୍ରି ନ ହୋଇ ଅସ୍ଥାୟୀ ମଣ୍ଡିରେ ପଡ଼ି ରହିଛି 5000 ପ୍ୟାକେଟ ଧାନ।